ମୋ ନାଁ ଶର୍ମିଷ୍ଠା ଚମ୍ପତି, ମୁଁ CRPF square Bhubaneswar ଆସିଛି। ଥ୍ୟାଙ୍କ ୟୁ ମୋଦିଜୀ for all your works. We all support you and we all vote you in that election for both.
କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଆମେ ଅଛୁ। ମୋଦିଜୀ ଦେଶ ପାଇଁ ବହୁତ କିଛି କରିଛନ୍ତି ଆଉ କରିବେ, ସେ ଭରସା ଆମମାନଙ୍କର ଅଛି। ଥ୍ୟାଙ୍କ ୟୁ ମୋଦିଜୀ for all your dedication for our country and for all of us.
ଏଥର ନିର୍ବାଚନରେ ଯୁବଶକ୍ତି ସାଥ ଦେବେ ଲାଗୁଛି?
ଥ୍ୟାଙ୍କ ୟୁ ମୋଦିଜୀ। ନିହାତି, ଆମେ ସମସ୍ତେ ହାତ ଅଛୁ ମୋଦିଜୀଙ୍କର। ସମସ୍ତେ ଯୁବଶକ୍ତି, ଆମ ପରିବାର ପ୍ରତ୍ୟେକ ଫ୍ୟାମିଲିରେ ଯେତେକ ସାରା ମେମ୍ବର ଅଛନ୍ତି କି ସୋସାଇଟି ସେତେକ ଅଛନ୍ତି, ତ ସମସ୍ତେ ଚାହାନ୍ତି ମୋଦିଜୀ ହିଁ ଆସନ୍ତୁ। ମୋଦିଜୀ ଦେଶର ଅଲ୍ଟିମେଟମ୍, ତାଙ୍କର ବର୍ତ୍ତମାନ ବି କେହି ନାହାନ୍ତି ତାଙ୍କୁ ଅପୋଜ କଲା ଭଳି। We all grateful Modiji for all your works in the ମାନେ ଡିଫେନ୍ସ ସେକ୍ଟର ହଉ କି ଦେଶର ନ୍ୟାସନାଲ ସିକ୍ୟୁରିଟି ପର୍ପଜ ହଉ, ଦେଶର ଇକୋନୋମି ହଉ, ଯେତେ ସାରା ଚେଞ୍ଜେସ୍ କରିଛନ୍ତି, ଦେ ଆର୍ ମାନେ they are not changeable in the next time period. Modiji ଦେଶର GST reforms ହେଲା, ଆମର ଇଣ୍ଡିଆନ୍ ନ୍ୟାସନାଲ ସିକ୍ୟୁରିଟି ହେଲା, ଚାଇନା ଷ୍ଟାଣ୍ଡସ୍ ହେଲା, this all are the grateful jobs. And ଆମେ ସମସ୍ତେ, ଆମେ 144 Indian population ଅଛୁ, ଆମେ ସମସ୍ତେ ମୋଦିଜୀଙ୍କର ଷ୍ଟାଣ୍ଡ ପାଇଁ ଇଣ୍ଟରନ୍ୟାସନାଲ ନିଜକୁ ପ୍ରାଉଡ ଫିଲ୍ କରୁଛୁ। ଏବେ ଇଣ୍ଡିଆର ଗୋଟେ ନାଁ ଅଛି। ସମସ୍ତେ ଆମେ ଯୋଉଠି ଗଲେ, କିଛି ଆମର ୟୁକ୍ରେନ୍ ୱାର୍ ହେଲା, ଯେତେ ସାରା ଆମର ହେଉଛି, ଆମର ଯେତେ ସାରା ମାନେ ଯୋଉଠି ଫରେନର ମାନେ ଆମର ଫସି ଅଛନ୍ତି, NR ମାନେ, ସେମାନେ ସମସ୍ତଙ୍କୁ ମୋଦିଜୀ ଅଛନ୍ତି, ସେମାନେ ଭରସା ଅଛି ଯେ କାଲି ଯଦି ଆମେ କିଛି କୋଉଠି ଆମେ ଫସିଗଲୁ, ଇଭେନ୍ ଏବେ ମୋଦିଜୀ ଆମକୁ ଯେମିତି ହଉନା କାହିଁକି ଆମ ଆଣିବେ। ଆମେ ଦେଶକୁ ନିଶ୍ଚିନ୍ତ ଆସିବୁ, ଆମେ ବଞ୍ଚିକି ଆସିବୁ, ମରିକି ତ ନୁହଁ, ଆମେ ବଞ୍ଚିକି ଆସିବୁ। ଆଉ ଦେଶ ପାଇଁ ସମସ୍ତେ ମାନେ ଯେତେବେଳେ ଆସନ୍ତି ରିଟର୍ନ, ଆମେ ଦେଖିଛନ୍ତି କେତେ ପ୍ରାଉଡ ଫିଲ୍ କରନ୍ତି with the flag. ଥ୍ୟାଙ୍କ ୟୁ Modi, ସେତେବେଳେ ସମସ୍ତେ କୁହନ୍ତି। ଆଜି ବି ସମସ୍ତେ ଆମେମାନେ ବି ବହୁତ ଗର୍ବିତ ଯେ ଆମେ ମୋଦିଜୀଙ୍କୁ ଭୋଟ ଦେବୁ ଆଉ ତାଙ୍କୁ ଆଣିବୁ ଦେଶକୁ।
ଓଡ଼ିଶାରେ ମୋ କଲେଜ ମୋ ସ୍କୁଲ ରୂପାନ୍ତରୀକରଣ, ଯୁବଶକ୍ତି ପାଇଁ ସ୍କଲାରସିପ୍ ଆପଣ କେମିତି ଦେଖୁଛନ୍ତି?
ତ ସେଇ ଜିନିଷ ବି ଦେଶରେ ନିହାତି ସେଇ ଜିନିଷଟା ଓଡ଼ିଶାରେ ବି କିଛି ଚେଞ୍ଜେସ୍ ଆଣିଛି। ତ ସେ ଚେଞ୍ଜେସ୍ ଉପରେ ମୁଁ I think କିଛି ଟିପ୍ପଣୀ ଦେବାଟା ଠିକ୍ ହେବନି। ସବୁ ଜିନିଷର ପଜିଟିଭ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍ ଅଛି, କିନ୍ତୁ ଆମକୁ ପଜିଟିଭ୍ ସାଇଡ଼୍ ଦେଖିବାକୁ ପଡ଼ିବ। ତ ମୋଦିଜୀ ବି ଦେଶ ପାଇଁ କରିଛନ୍ତି ଆଉ ଆମେ ବି ହୋପ୍ କରୁଛୁ ଯେ ମୋଦିଜୀ ଆସନ୍ତୁ କି ଚେଞ୍ଜେସ୍ ହେବା ଦରକାର। ଚେଞ୍ଜ ହେଉଛି ପ୍ରକୃତିର ନିୟମ।
କେବଳ ଦେଶରେ ନା ଓଡ଼ିଶାରେ ବି?
ତ ଓଡ଼ିଶାରେ ବି ଚେଞ୍ଜ ହେବା ବହୁତ ଦରକାର। ଚେଞ୍ଜ ହେଲେ ମାନେ ଆମେ ସମସ୍ତେ ଚାହୁଁଛୁ ଚେଞ୍ଜ। ଯେଉଁମାନେ ଅଛନ୍ତି ସେମାନେ କିଛି କରିଛନ୍ତି, ଆଉ କିଛି ନୂଆ ହେବା ଦରକାର। ନୂଆ ହେଲେ ନୂଆ ହିଁ ପ୍ରକୃତିର ନିୟମ, ସେଇଟା ହେବା ବହୁତ ଦରକାର।
ଏଥର ଯୋଡ଼ି ପଦ୍ମ ଫୁଟିବ।
ହଁ, ସିଓର, ଆମେ ସମସ୍ତେ ଅଛୁ, ଦିଦିଙ୍କ ସହିତ ଅଛୁ।
ନ୍ୟାସନାଲ ଆମର ଆମେ କାହା ବିଷୟରେ କହିବା ଭୁଲ କଥା ସେଇଟା ମୋ ହିସାବରେ। କାହା ବିଷୟରେ ଯେମିତି ଆମେ ଯଦି ଦେଖୁଛୁ, ଜଣଙ୍କର କାର୍ଯ୍ୟଟା ଦେଖୁଛୁ, ଯଦି ମୋଦି ସରକାର ଯଦି ଆମ ପାଇଁ କିଛି କରୁଛନ୍ତି, ଡେଫିନେଟଲି ଆମେ ତାଙ୍କ ସପୋର୍ଟ ନେବୁ।
ମୋଦିଜୀ ଡେଭଲପମେଣ୍ଟ କରିଛନ୍ତି, ଆଗକୁ କରିବେ, ସେ ଭରସା ଆମର ଅଛି।
ସିଏ ଯଦି କରିଛନ୍ତି ବୋଲିକି ଆମେ ଆଜି ଆସିଛୁ, ନହେଲେ ଏତେ ପିପଲ୍ସ ମୁଁ ଯଦି କହିବି, ମୁଁ ଫ୍ରମ୍ ମାନେ ଓଡ଼ିଶାର ବି ନେଟିଭ୍ ପ୍ଲେସ୍ ମୋର ଓଡ଼ିଶା, ହେଲେ ମୁଁ ୱେଷ୍ଟବେଙ୍ଗଲ ବିଲଙ୍ଗ କରେ।
ସେଥିପାଇଁ ଆମେ ଚାହୁଁଛୁ ସେ ଆଉଥରେ ଆସନ୍ତୁ ସେ।
ବଟ୍ ମୁଁ ଯଦି ଆଜି କହୁଛି, ମମତା ବାନାର୍ଜୀ ଯେତିକି କାମ କରୁଛନ୍ତି ମୁଁ ଜାଣିନି, ବଟ୍ ମୋଦିଜୀ ଯେତିକି କାମ କରୁଛନ୍ତି, ବହୁତ କାମ କରୁଛନ୍ତି। ଆହୁରି ବି ଗ୍ରୋଥ୍ ହେଇପାରିବ, ସେ କରିବେ, ଆମ ପାଇଁ ସେମାନେ କରିବେ। ଆଉ ଏତିକି ଯେଉଁ ଲୋକ ଦେଖୁଛନ୍ତି, ସମସ୍ତେ ତ କିଏ ଏଇଠି ଦେଖିବାକୁ ବା ଖେଳିବାକୁ ଆସିନାହାନ୍ତି, ସମସ୍ତେ ତାଙ୍କୁ ସପୋର୍ଟ କରିବାକୁ ଆସିଛନ୍ତି ଆଣ୍ଡ ସମସ୍ତେ ଖୁସିରେ ଅଛନ୍ତି। ନହେଲେ ଏଇ ଛୋଟ ଛୁଆ, ମୁଁ ସେଇଠି ଗୋଟେ ଦେଖିଲି ଗୋଟେ ଛୋଟ ଛୁଆ, ସିଏ ଆସିକିରି ଯଦି ପିନ୍ଧିକିରି ଆମମାନେ ଯଦି ସପୋର୍ଟ କରୁଛୁ ବା ତାଙ୍କୁ ଦେଖିବା ପାଇଁ ଆସିଛୁ।